ଆଜିକାଲି ସମସ୍ତଙ୍କର ପାଖେ ଗୋଟେ ଜିଓ ଫୋନ୍ ଅଛି ଆର୍ ଜିଓ ସିମ୍ ଅଛି। ଆର୍ ଇ ଜିଓ ସିମ୍ ଭିତରେ ଲଗେଇଛନ୍ ବୋଲେ ଗୋଟେ ଖୁସି ଖବର, ଯାହାକି ଆପଣମାନେ ୟୁଜ୍ କରୁଥିଲେ ଜିଓର ବର୍ଷକିଆ ପ୍ଲାନ୍, ଯେନ୍ଟାକି ଆଗରୁ ଦୁଇଟା ପ୍ଲାନ୍ ଥିଲା। କିନ୍ତୁ ଏଥର ଜିଓ ତାର ଗ୍ରାହକମାନଙ୍କର ଲାଗି କିଛି ନା କିଛି ସବୁବେଳେ ସୁବିଧା କରି ଆଣିଛେ, ଯେନ୍ଟାକି ଏଥର 9ଟା ପ୍ଲାନ୍ ଏବେ ଆଣିଛେ। ଆର୍ ଆପଣମାନେ ଇନର ବେନିଫିଟଟା ପାଇପାରବେ, ପୁରା ଶସ୍ତାନେ ବି ପାଇପାରବେ। କେତେଟା କହୁଥିଲେ ଏତ୍କି ପଇସା ବେଶୀ ହେଭି ଆମାଉଣ୍ଟ ହେଇଯାଉଛେ, ତ ଆମେ ରିଚାର୍ଜ କରବା ଲାଗି ଆମକୁ ଅସୁବିଧା ହଉଛେ ବୋଲିକରି ଭାବୁଥିଲେ। ତ ଜିଓ ସବୁବେଳେ ତାର ଗ୍ରାହକମାନଙ୍କର ଲାଗି ଦୀପାବଳି ଗୋଟେ ଅଫର୍, ବଢ଼ିଆ ସୁବିଧା ଅଫର୍ ନେଇକରି ଆସିଛେ, ଯେନ୍ଟାକି ଆପଣମାନେ ଜାଣିବା ଦରକାର ଆର୍ ଇନର ବେନିଫିଟଟା ଆପଣମାନେ ପାଇବା ଦରକାର। ଯେହେତୁ ଆପଣମାନେ ଜିଓ କିଛି ନା କିଛି ତାର ଗ୍ରାହକମାନଙ୍କ ଲାଗି ସବୁବେଳେ ବିଭିନ୍ନ ପ୍ରକାର କାମ କରୁଥିବେ। ଆପଣମାନେ ଜାଣିଥିବେ, ଯେତେବେଳେ କୋଭିଡ଼ ସମୟ ନେବାରୁ ଜିଓ ଯେତେବେଳେ ନୂଆ ନୂଆ ଲଞ୍ଚ କଲା, ସେବେଲେ ଆପଣମାନେ ଗୋଟେ ବର୍ଷ ପରେ ପୁରା ମାଗଣା କରିଦେଇଥିଲା, ପୁରା ସବୁ ଟେଲିକମ୍ କମ୍ପାନୀକୁ ପୁରା ହଲଚଲ ସୃଷ୍ଟି କରିଦେଇଥିଲା। ଏଥର ଗୋଟେ ଫାଷ୍ଟ ହେନ୍ତା ହଲଚଲ ସୃଷ୍ଟି କରିଦେଲା ଭଳିଆ ଗୋଟେ କାମ କରିଦେଇଛେ ଜିଓ। 9ଟା ପ୍ଲାନ୍, ଗୋଟେ ଦୁଇଟା ପ୍ଲାନ୍ କେନ୍ ପଚାରୁଛେ, ନଅଟା ପ୍ଲାନ୍ ଏବେ ଆପଣମାନଙ୍କ ଲାଗି ଆଣିଛେ, ଯେନ୍ଟାକି ଆପଣ ଗୋଟେ ଥର ରିଚାର୍ଜ କରିଦେଲେ ବରଷ ସାରା ଅଚିନ୍ତା ହେଇକରି ଆଖି ଲମି କରି ରହିପାରିବେ। ଚାଲନ୍, ଭିଡ଼ିଓ ଦେଖିଲା ପରେ ସବୁକିଛି ଆପଣମାନେ ବୁଝିପାରିବେ ଆଜ୍ଞା। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ ଜିଓର ବାର୍ଷିକ ପ୍ଲାନ୍, ବର୍ଷକ ପାଇଁ ରିଚାର୍ଜ କରିବାର ଚିନ୍ତା ରହିବ ନାହିଁ। ଜିଓ ପୋର୍ଟାଲରେ ଆମେ ଦେଖମା ବେଲେ ଆପଣ ଇନ ବେନିଫିଟ୍ ପାଇପାରିବେ କିମ୍ବା ଆପଣ ଯେକୌଣସି ଜାଗାରେ ରିଚାର୍ଜ କରିବା ଲାଗି ଯାଇ କରିପାରିବେ। ଏକା ସହିତ 9ଟି ନୂଆ ପ୍ଲାନ୍ ଯେନ୍ଟାକି ଅଫର୍ ଲଞ୍ଚ କରିଛି ଆଜ୍ଞା। ଏଥିରେ ମେନସନ୍ କରାହେଇଛି ଯେନ୍ଟାକି ଏଥିରେ ଆପଣଙ୍କୁ କଲିଂ ଡାଟା ସହିତ ସୁବିଧା ମିଳିପାରବା। ଆମେ ଯଦି ପ୍ଲାନ୍ ଦେଖମା, ସବୁଠାରୁ ଛୋଟିଆ ପ୍ଲାନ୍ ହେଉଛି 895 ଟଙ୍କା। କେତେ ଟଙ୍କା? 895 ଟଙ୍କା ଦେଇକରି ବି ଛୋଟିଆ ପ୍ଲାନ୍ଟେ ବି ଆପଣମାନେ ରିଚାର୍ଜ କରିପାରିବେ। ଆର୍ ଗୋଟେ ପ୍ଲାନ୍ ଅଛି 3662 ଟଙ୍କା ପର୍ଯ୍ୟନ୍ତ ରହିଛି। 895 ଟଙ୍କାରୁ ଆରମ୍ଭ କରିକରି 3662 ଟଙ୍କା ପତେ, ଯେନ୍ଟାକି ତାର ହାଇଏଷ୍ଟ ରେଟ୍ ଅଛେ। ଆର୍ ସବୁଠାରୁ କମ୍ ଷ୍ଟାଣ୍ଡାର୍ଡ଼ ରେଟ୍ ଅଛେ 895। ମାନେ ଛୋଟିଆ ଲୋକ ଗୋଟେ ବି ଆରାମସେ ନେଇ ରିଚାର୍ଜ କରିପାରବା, କମ୍ ଖର୍ଚ୍ଚରେ ବି, କମ୍ ବଜେଟ୍ ହିସାବରେ ବି, ଆର୍ ଇନେ ବେନିଫିଟ୍ ବି ପାଇପାରବା। ପ୍ରଥମ ବର୍ଷରେ ବାର୍ଷିକ ପ୍ଲାନ୍ ଅଛି ଆଜ୍ଞା, ଦେଖମା ବେଲେ 895, 2 ନମ୍ବର ଅଛି 1234 ଟଙ୍କା, ତାପରେ ଅଛି 2545, 2999, 3178, ତାପରେ 3225 ଟଙ୍କା, ତାପରେ ଅଛି 3226 ଟଙ୍କା, 3227 ଟଙ୍କା, 3662 ଟଙ୍କା। ଟୋଟାଲ୍ ଯଦି ଦେଖମା, ନଅଟା ପ୍ଲାନ୍ ଆପଣମାନଙ୍କ ଲାଗି ଦେଇକରି ଆସିছে ଆଜ୍ଞା। ସବୁଠାରୁ କମ୍ ପ୍ଲାନ୍ର ବିଷୟରେ ଯଦି ଆମେ ଆଲୋଚନା କର୍ମା, 895 ଟଙ୍କା। 895 ଟଙ୍କାରେ ଯଦି ରିଚାର୍ଜ କରୁଛନ୍ ବୋଲେ 336 ଦିନ ଲାଗି ଆଜ୍ଞା, 336 ଦିନ ଲାଗି ଏଇଟା ସୁବିଧା ପାଇପାରବେ। ଇନେ ଅସୀମିତ କଲ୍ ଫ୍ରି, ଇନେ ଆଖି କାନ ଲମିକରି କଥା ହେଇପାରବେ, ନିଜର ସାଙ୍ଗ ସାଥୀ ଯେତ୍କି ଅଛେ ସମସ୍ତଙ୍କ ସହ କଥା ହେଇପାରବେ। ତାର ସଙ୍ଗେ ସଙ୍ଗେ ଆପଣ ବିଭିନ୍ନ ପ୍ରକାର ଲୋକମାନଙ୍କ ସହ ବି କଥାବାର୍ତ୍ତା ହେଇପାରବେ। ଆର୍ ଇନେ ଯଦି ଡାଟା ଯଦି ଦେଖମା ବୋଲେ ତେବେ ତାହେଲେ 24 GB data ଦେବା ସହିତ ମିଳିଥାଏ ଆଜ୍ଞା। ଏହା ଯଦି ଦେଖମା ତେବେ ତାହେଲେ ପ୍ରତି ମାସ 28 ଦିନରେ 50 SMS ବି ଆପଣକେ ମିଳିପାରବା। ମାସକେ ମାସ 50 SMS ମିଳିପାରବା, ତା ସଙ୍ଗେ 24 GB data ପାଇପାରବେ। ଯେନ୍ମାନେ ଖାଲି ମୋବାଇଲରେ କଥା ହଉଛନ୍, ତାଙ୍କର ଲାଗି ସୁବିଧା ଅଛି। ଗୋଟେ ବର୍ଷ ଲାଗି ବୋଲେ 895 ଟଙ୍କା ଏକା ସବୁଠାରୁ ବେଷ୍ଟ ପ୍ଲାନ୍ ଅଛି। ଆର୍ ଦେଖମା, ଯଦି ରିଚାର୍ଜ କରବା ଲାଗି ଚାହୁଁଛନ୍, ତେବେ ତାହେଲେ ଆପଣଙ୍କର ଜିଓ ଅଫିସ୍ କିମ୍ବା ରିଚାର୍ଜ ଦୋକାନକେ ଯାଇକରି ଆପଣ ଏଇ ପ୍ଲାନ୍ ବିଷୟରେ ସବୁ ବୁଝି ଦିଅନ୍। ସେମାନେ ଆପଣଙ୍କୁ ଏଇ 9ଟା ପ୍ଲାନ୍ ଆପଣମାନକେ ବତାବେ ଆଜ୍ଞା। ତ ଏଇଟା ଥିଲା ଆପଣମାନେ ଛୋଟିଆ ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବାଟା।